ଡେଉଁଛି ପାରଦ, ବଢୁଛି ତାତି। ଆକାଶରୁ ଅଗ୍ନିବର୍ଷା ହେଉଛି। ଖରା ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସକାଳ 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 32.8 ଡିଗ୍ରୀ ରେକର୍ଡ କରାଯାଇଛି। ଦିନ ବଢ଼ିବା ସହିତ ତାତି ମଧ୍ୟ ବଢ଼ି ଚାଲିଛି। ରାଜ୍ୟରେ ଆହୁରି 5 ଦିନ ଗ୍ରୀଷ୍ମ ପ୍ରକୋପ ଜଳିବ ସାରା ଓଡ଼ିଶା। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଅସହ୍ୟ ହେବ। ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 42 ଡିଗ୍ରୀ ଉପରେ ରହିପାରେ। ଉପକୂଳରେ 40 ଡିଗ୍ରୀ ଉପରେ ରହିପାରେ ପାରଦ। 3 ଦିନ ଯାଏ ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଗତକାଲି ରାଜ୍ୟରେ 40 ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା 25ଟି ସହରର ତାପମାତ୍ରା। 44 ଡିଗ୍ରୀ ସେଲସିୟସ ସହ ସବୁଠୁ ଉତ୍ତପ୍ତ ସହର ହୋଇଥିଲା ନୂଆପଡ଼ା। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ପବନ ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାତିରୁ ସାମୟିକ ଆଶ୍ୱସ୍ତି ମିଳିପାରେ। ଆଜି ବିଜୁଳି ଏବଂ ଘଡ଼ଘଡ଼ି ପାଇଁ 11ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି, ଚଳିତ ସପ୍ତାହରେ କେରଳ ଏବଂ କର୍ଣ୍ଣାଟକ ଉପକୂଳ ଅଞ୍ଚଳରେ ପ୍ରାକ୍ ମୌସୁମୀ ଯୋଗୁଁ ତାପମାତ୍ରା କମିବ। ତେବେ ଓଡ଼ିଶା ସମେତ ଦେଶର ଅନ୍ୟାନ୍ୟ ରାଜ୍ୟରେ ଜୁନ୍ 10 ତାରିଖ ଆଗରୁ ଇଏ ସମ୍ଭାବନା କମ୍ ରହୁଛି, କମିବାର ସମ୍ଭାବନା କମ୍ ରହୁଛି। ମୌସୁମୀ ବର୍ତ୍ତମାନ ସମୟରେ ଦୁର୍ବଳ ରହିଛି ଏବଂ ଆସନ୍ତା 5 ଦିନ ଭିତରେ ପୂର୍ବ ଏସିଆକୁ ଅଗ୍ରସର ହୋଇପାରୁନାହିଁ। ତାଳଚେର ରିପୋର୍ଟର ଅନିଲ ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ତାଳଚେରରେ ତାପମାତ୍ରା ଟିକେ ଅଧିକ ରହେ ସବୁବେଳେ ଏବଂ ବର୍ତ୍ତମାନ କେମିତି ଦେଖୁଛନ୍ତି? ଗତକାଲି ମଧ୍ୟ ସେଭଳି ଭାବରେ ଉତ୍ତପ୍ତ ସହର ପାଲଟିଥିଲା। ବର୍ତ୍ତମାନ ଆଜି ପାଖାପାଖି ଯେଉଁ ସମୟ ରହିଲାଣି ଏବଂ ସେଇ ସମୟ ଭିତରେ କେମିତି ରହୁଛି, ଗରମ ଅନୁଭୂତ କେମିତି ହେଉଛି?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ ଯଦି କହିବା, ଗତକାଲି ତାଳଚେରର ପାରଦ 43 ଡିଗ୍ରୀ ରହିଥିବା ବେଳେ ଆଜି ମଧ୍ୟ ଯାହା ପାଖାପାଖି 40 ଡିଗ୍ରୀ ଉପରେ ବର୍ତ୍ତମାନ ସୁଦ୍ଧା ରହୁଥିବା ଯାହା ଆକଳନ କରାଯାଇଛି। ତେବେ ସକାଳ 9ଟା ସୁଦ୍ଧା ଲୋକମାନେ ଘରୁ ବାହାରିବା ଗୋଟିଏ ପ୍ରକାର ମୁସ୍କିଲ ହୋଇପଡ଼ୁଛି, କାହିଁକିନା ତାଳଚେର ହେଉଛି ଗୋଟିଏ ପ୍ରକାର ଖଣି ଖାଦାନର ଅଞ୍ଚଳ। ଏଠି ଯେଉଁ ଖଣି ଖାଦାନ ଗୁଡ଼ିକରେ କୋଇଲା ଗୁଡ଼ିକ ରହିଥାଏ, ସେଥିରେ ଆପେ ଆପେ ନିଆଁ ଲାଗିଯାଉଥିବାରୁ ଏହି ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ତାଳଚେର ଅଞ୍ଚଳରେ ଲାଗିଛି। ଅନ୍ୟପଟେ ଯଦି ଦେଖିବା, ଅସହ୍ୟ ଗୁଳୁଗୁଳି ଏବଂ ଗରମ ଝାଞ୍ଜି ପବନ ଗୋଟିଏ ପ୍ରକାର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇ ଯେଉଁ ଝାଞ୍ଜି ପବନ ମାରୁଥିବା ବେଳେ ଲୋକମାନେ ଘରୁ ବାହାରିବା ଗୋଟିଏ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ତେବେ ଆମେ ଅଛୁ ବର୍ତ୍ତମାନ ତାଳଚେରର ଯେଉଁ ହାଟ ତଥା ଅଞ୍ଚଳ ରହିଛି, ମାର୍କେଟ ଅଞ୍ଚଳରେ ଅଛୁ। ଏଇଠି ଦେଖନ୍ତୁ, ପ୍ରତ୍ୟେକ ଦିନ ଲୋକମାନେ ହଜାର ହଜାର ସଂଖ୍ୟାରେ ଆସନ୍ତି ନିଜର କାର୍ଯ୍ୟ କରିବାକୁ, କିନ୍ତୁ ଖରା ପାଇଁ ସମ୍ପୂର୍ଣ୍ଣ ଭାବେ ପୁରା ଖାଁ ଖାଁ ହୋଇପଡ଼ିଛି, ପୁରା ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ତେବେ କିଛି ଅଞ୍ଚଳବାସୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ତାଳଚେର କିଭଳି ଖରାର ମାତ୍ରା ଦେଖୁଛନ୍ତି ଗତ 2-3 ଦିନ ହେବ?
କହିହେବନି, ଅସମ୍ଭାଳ ଖରା ହେଉଛି, ଯାହାକି 42 ଡିଗ୍ରୀ ଉପରେ ରହୁଛି, ଯାହାକି ଘରୁ ବାହାରିବା ବହୁତ କଷ୍ଟକର, କାମ କରିବା ବି ସମ୍ଭବପର ହେଇପାରୁନି ଆଜ୍ଞା।
କୁଆଡ଼େ ଆସିଥିଲେ, କ'ଣ?
ମୁଁ ସାର୍ କୋର୍ଟକୁ ଆସିଥିଲି ଗୋଟେ ବାର୍ଥ ସାର୍ଟିଫିକେଟ୍ ତିଆରି କରିବା ପାଇଁ, ଝିଅର ଆଡ଼ମିସନ୍ ପାଇଁ। ସାର୍, ଖରାରେ ତ ସମ୍ଭାଳି ହେଉନି, ରହି ହେଉନି, କିଛି କରିହେଉନି।
ନିହାତି ଭାବରେ ପ୍ରବଳ ଖରା ଯାହା ତାଳଚେର ଅନୁଭୂତ ହେଉଛି। ଆଉ ଜଣେ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କାହିଁକି ତାଳଚେରରେ ଦିନକୁ ଦିନ ଏଭଳି ଖରାର ମାତ୍ରା ବଢ଼ିବାରେ ଲାଗିଛି ଏବଂ କିଭଳି ବର୍ତ୍ତମାନ ଖରାର ମାତ୍ରାକୁ ଦେଖୁଛନ୍ତି?
ଖରାର ମାତ୍ରା ଅସହ୍ୟ, କିଛି ଦିନ ହେଲା ଅସହ୍ୟ ହେଇ ଚାଲିଛି। ଅସହ୍ୟ ହେବାର ମୂଳ କାରଣ ହେଉଛି ଏଠି ହେଉଛି ଆମର 100 ବର୍ଷର କୋଇଲା ଖଣି, କୋଇଲା ଆପେ ଆପେ ପୋଡ଼ୁଛି। ତାପରେ big major thermal industry NTPC ଅଛି, ନାଲକୋ ପାଖରେ ଅଛି, ଆମର JITFL ଅଛି, ଏମିତି ବିଭିନ୍ନ ମେଜର ଇଣ୍ଡଷ୍ଟ୍ରି ଅଛି। ସେ ହେଉଛି ମୁଖ୍ୟ କାରଣ। ତାପରେ ଯେଉଁପରି ଭାବରେ ଜଙ୍ଗଲ ରହିବା କଥା, ସେଇଭଳି ଭାବରେ ଜଙ୍ଗଲ ମଧ୍ୟ ନାହିଁ। ଏଣୁ ବିଭିନ୍ନ କାରଣ ଯୋଗୁଁ ତାଳଚେରରେ ଆଜି ବଡ଼ ଅସହ୍ୟ ହେଇ ଚାଲିଛି। ଏଇ ଯେଉଁ ତାପମାତ୍ରା ବୃଦ୍ଧି ହେଇ ଚାଲିଛି, ଏଥିରେ ଆମେ ଜନଜୀବନ ବ୍ୟସ୍ତ ହୋଇପଡ଼ିଛୁ।
ନିହାତି ଭାବରେ ଯଦି ଦେଖିବା, ତାଳଚେର ଅଞ୍ଚଳରେ ଦିନକୁ ଦିନ ଖରାର ମାତ୍ରା ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଗ୍ରାମାଞ୍ଚଳ ଗୁଡ଼ିକର କଥା ଯଦି କହିବା, ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ଏ ଯେଉଁ ଜଳ କଷ୍ଟ ଦେଖିବାକୁ ମିଳିଛି। ବିଭିନ୍ନ ଗାଁ ଗଣ୍ଡାରେ କୂଅ ପୋଖରୀ ଗୁଡ଼ିକ ଶୁଖିବାରେ ଲାଗିଛି ଏବଂ ତାଳଚେର ଅଞ୍ଚଳରେ ବର୍ତ୍ତମାନ ଅସହ୍ୟ ଖରା ହେବାକୁ ଲାଗିଛି, ଯାହାକୁ ନେଇକି ଗୋଟେ ପ୍ରକାର
ଗରମ ଅନୁଭୂତ ହେବା ସହିତ ଆପଣ ଯାହା କହୁଛନ୍ତି, ଜଳ କଷ୍ଟ ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କ ତମାମ ସୂଚନା ପାଇଁ। ତାଳଚେର ରିପୋର୍ଟର ଅନିଲ ସାମଲ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।